Hi. Hello family members and welcome back to my channel.
Hey guys, Jay Jagannath, welcome back my YouTube channel Baghua Nayagarh M2.
Guys, welcome back to our YouTube channel.
ତ ଗାଇଜ୍, ଫାଇନାଲି ଟାଇମ୍ ସାର୍ବ ହେଇଯିବ ଆମରି ସକାଳ 8:30। ଆଜି ମୁଁ ସକାଳୁ ବେଗେ ବେଗେ ଉଠି ସାରିଲିଣି। ନାଇଁ, ଆକ୍ଚୁଆଲି ସକାଳୁ ଉଠି ମୁଁ ଯାଇଥିଲି ଭାଇକୁ ଆଣିବା ପାଇଁ, ଆଣିଚେରି। ଏବେ ବର୍ତ୍ତମାନ ମୁଁ ରେଡ଼ି ରୁଡ଼ା ହେଇକି ଯିବି ବରମୁଣ୍ଡା, କାରଣ ଭାଇ ଛାଡ଼ି ଦେଇଛି ଜୋତା ତା ଗାଁକୁ ଯେଉଁ ଯାଇଥିଲା, ଘରଟି ଛାଡ଼ି ଦେଇଛି। ଆସୁଛନ୍ତି ଗାଁରୁ ଧରିକି ବରମୁଣ୍ଡା ଟିକେ ମୁଁ ଯିବି, ତା ଜୋତା ଧରିକି ଆସିବି। ଆଉ ସକାଳୁ ତ ଉଠିକି ପୁରାପୁରି ଦାନ୍ତ ଫାନ୍ତ ଘଷା ଶେଷ ହେଇଗଲାଣି। ରୁମ୍ ଫୁମ୍ ପୁରାପୁରି ଝଡ଼ାଝଡ଼ି କରି କ୍ଲିନ୍ ଫ୍ଲିନ୍ ହେଇକି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଲି ଆମେ ଏବେ ଯିବା। ହଉ, ଯିବା ପୂର୍ବରୁ ଆମେ ଜୋତାଟା ପଲିସ୍ କରିଦେବା, ତାପରେ ବାହାରିବା। ଆଉ ଜୋତା ଡେଲି ପଲିସ୍ ନ କଲେ ଭାରି ର ଇଏ ଦେଖାଉଛି। ବର୍ଷା ଦିନ, ବର୍ଷା ଶଳା ଶୀତ ଦିନ କେଉଁଠି ସଂସାରରେ ବର୍ଷା ହୁଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ହଁ, 4 ଦିନ 5 ଦିନ ହେଲା ବର୍ଷା ପକାଉଛି, ଛାଡ଼ିବାର ନାଁ ଗନ୍ଧ ନାହିଁ। କୁଆଡ଼େ ଗୋଟେ ବାହାରକୁ ଯାଇ ହେଉନି। ଗାଈ ଆମେ ପ୍ରୋଗ୍ରାମ୍ କଲୁଣୁ କେବେଠୁ ରାମ ମନ୍ଦିର ହେରିକା ଯିବୁ ବୋଲି, କିନ୍ତୁ କ'ଣ ହେବ, ଏ ବର୍ଷା ସକାଶେ କୁଆଡ଼େ ଗୋଟେ ଯାଇ ହେଉନି। ଏବେ ବି ଆମର ଏପଟେ ଗାଈ କ'ଣ କହିଲେ ଭାଇ ବର୍ଷା ହେଇକି ଅଛି, ମାନେ ପାଗ ହେଇକି ଅଛି, ଖରା ତ ଦେଖା ଦର୍ଶନ ନାହିଁ ଯାଏ। ହଉ, ରେଡ଼ି ରୁଡ଼ା ହେଇକି ଚାଲିବା ବର୍ତ୍ତମାନ। ଏଇ ହାଫ୍ ପ୍ୟାଣ୍ଟକୁ ଏଇ ଗଞ୍ଜି ପିନ୍ଧିକି ପଳେଇବା, ଆସିଲେ ପଛେ ଗାଧା ଗୁଧି କରିବା। ଓକେ ଗାଇଜ୍, ବାହାରି ପଡ଼ିବା। ଇହି ଗାଇଜ୍, ଦେଖନ୍ତୁ ବର୍ଷାର ପ୍ରଭାବ ଆମ ଏପଟେ କେମିତି ପଡ଼ିଛି। ପୁରା କାର ଫାର ଯାଇକି ଅବସ୍ଥା ନାହିଁ। ତ ଗୋଟେ ଗେଟ୍ ଆସି ଭାରି କଷ୍ଟ। ଆଚ୍ଛା, ମୁଁ ଗାଡ଼ି ବର୍ତ୍ତମାନ ସାଇନ୍ ବାବୁ ଏଇଠି ଅଛନ୍ତି, ଲେଟ୍ କରିବାନି, ପଳେଇବାରେ ବାପା। ସେ 9:30ରେ ଆସିବେ। ଗାଇଜ୍, ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ମିକ୍ସଚର ଗୋଟେ ଆଉ ବିସ୍କେଟ୍ ଗୋଟେ ଦେବ ମେରିଗୋଲ୍ଡର। ଆଜ୍ଞା, ମାନେ ମିଡ଼ିୟମ୍ ଟାଇପ୍ର ଦେଖିକି ଦେବ ଗୋଟେ ଆଉ। ହଁ, ଦେଖିକି ଗୋଟେ ଦିଅନ୍ତୁ ଆଉ। ହଁ, ଏଇଟା ଦିଅନ୍ତୁ। ଆଉ ଗୋଟେ ଭଲ ବିସ୍କେଟ୍ଟେ ଦେବେ। ଗାଡ଼ିଟାକୁ ଧୋଇବା, ପୁରା ବର୍ଷାରେ ପୁରା କାଦୁଅ ହେଇକି ଅଲଗା ପ୍ରକାର ଦେଖାଗଲା। ନାଇଁ, ମିଠାଟା ଦେଇଦିଅନ୍ତୁ ମେରିଗୋଲ୍ଡର। ଗାଇଜ୍, ରୁମ୍ରେ ବିସ୍କେଟ୍ ମିକ୍ସଚର ନଥିଲା, ମୁଁ କହିଲି ବାହାରକୁ ଆସିଛି ତ ଏକାଥରେ ବିସ୍କେଟ୍ ମିକ୍ସଚରଟା ଆରାମସେ ନେଇକି ପଳେଇଲେ ବେଟର୍ ହିଁ ହେବ। ହଁ, ଏଇ ଟିଙ୍ଗଲି। ଓକେ, ଆମେ ବର୍ତ୍ତମାନ ଚାଲିବା ବରମୁଣ୍ଡା। ଗାଇଜ୍, ବର୍ତ୍ତମାନ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ମୋର ଗୋଟେ ଯେତେ ଥର ଏପଟେ ଆସୁଛି ଗାଇଜ୍, ମୁଁ ମାନେ ଖଣ୍ଡଗିରିଠୁ ତଳକୁ ଖସିବା କଥା, ମୁଁ ଉପର ପଟେ ଆସୁଛି ହେରି ଯେ ପୁଣି ମୋତେ ରିଟର୍ନ ମାରିକି ଆସିବାକୁ ପଡ଼ୁଛି ଏପଟ ସାଇଡ଼କୁ। ହଉ, ବସ୍ ଲାଗିବ ଆମରି 9:30ରେ। ବର୍ତ୍ତମାନ ଟାଇମ୍ 9ଟା ତ 20 ହେଲାଣି। ଆଉ 10 ମିନିଟ୍ ଖଣ୍ଡେ ୱେଟ୍ କରିକି ଆରାମସେ ତାପରେ ଆସିଲେ ଆମେ ତାଙ୍କଠୁ ଜୋତା ନେଇକି ଆମେ ଆରାମସେ ଏମ୍ସ ପଳେଇବା। ଆଉ ଗାଇଜ୍, ଯେତେବେଳେ ଏଇଟା ହେଇନଥିଲା ଆମରି ଏଇ ଷ୍ଟାଣ୍ଡ ହରକା, ମାନେ ସେତେବେଳେ କ'ଣ କହିଲେ, ଯିଏ ଯେଉଁ ବାଟେ ପଶିକି ପୁରା ଭିତରେ ପଶିକି ଏପଟେ ଏପଟେ ଗାଡ଼ି ଫାଡ଼ି ପଶିକି ପୁରା ପୁରି ଅଲଗା ପ୍ରକାର ହେଇକି ଯାଉଥିଲା। ଏବେ ଯେଉଁ ପ୍ରକାର ନିୟମ ହେଲାଣି, ସେପଟେ ସେଇପଟେ ଗାଡ଼ି ପଶିବ, ଏପଟେ ହିଁ ବାହାରିବ। ଏପଟେ ଏଣ୍ଟ୍ରିଟା, ଏପଟେ ଏକ୍ଜିଟ୍ଟା। ଆଉ ଏପଟେ ସାଇଡ଼୍ ତ ଆମର ଜାଣିଥିବେ ମନ୍ଦିରଟା। ଭାବୁଛି ଗାଡ଼ି ନେଇକି ପୂଜାପୂଜି, ମୁଁ ଯଦି ଗାଧେଇକି ଆଇଥାନ୍ତି ଗାଇଜ୍, ଗାଡ଼ିଟା ନେଇକି ପୂଜାପୂଜି କରିଥାନ୍ତି, କାରଣ ଏଇ ସଂକ୍ରାନ୍ତିରେ ମୁଁ ଗାଡ଼ିଟା ଧୋଇନି ନା। ହଉ, ଗାଁକୁ ତ ଯିବାର ଅଛି, ଗାଁକୁ ଗଲେ ଗାଡ଼ି ଧୋଇଦେବା। ଆଉ ଗାଇଜ୍, ଏଇଠି ତ ଗାଁ ନୁହଁ ନା, ବିନା ହେଲମେଟ୍ରେ ପଳେଇବୁ। ଯୁଆଡ଼େ ଗଲେ ହେଲମେଟ୍ ହିଁ ପିନ୍ଧିବାକୁ ପଡ଼ୁଛି। ହଉ, ଆମେ ଯିବା ଭାରି ଆମରି ବରମୁଣ୍ଡାର ସେଇ ଫାଷ୍ଟ ଗେଟ୍କୁ। ଫାଷ୍ଟ ଗେଟ୍ ପଟେ ଆସିକି ପହଞ୍ଚିଗଲେଣି। ଆମେ ଜୋତା ନେଇକି ବର୍ତ୍ତମାନ ଚାଲିବା। ଓକେ ଯେତେବେଳେ ଗାଇଜ ଏଇଟା ଆମରି ବସଷ୍ଟାଣ୍ଡ ହେଇନଥିଲା ନା, ଡାଇରେକ୍ଟ ଗାଡ଼ି ଆସୁଥିଲା, ଏଇ ଭିତରେ ହିଁ ପଶୁଥିଲା। ନାଇଁ, ସେଇ ଭିତରେ ନୁହଁ, ହଁ, କେଉଁ ପଟେ, ହଁ, ଏଇ ଭିତରେ ହିଁ ପଶୁଥିଲା। ଏଇ ଭିତରେ ପଶୁଥିଲା, ଏଇପଟେ ଆସୁଥିଲା। ଏବେ ବର୍ତ୍ତମାନ ଏପଟେ ଯିବ, ସେଇପଟ ସାଇଡ଼୍ରେ ହିଁ ବାହାରିବ ଯାଇକି। ଅଲଗା ପ୍ରକାର ନିୟମ ଆଙ୍କରି। ହଉ ଚାଲୁ। ଆରେ ଗଲେ କୁଆଡ଼େ ସେମାନେ? ବର୍ତ୍ତମାନ ବରମୁଣ୍ଡାଠୁ ଗାଇଜ କ'ଣ କହିଲେ, ଆମେ ଆଇଲୁ ହେରି, ଜୋତାଟା ଏଇଠି ଅଛି। ଆଉ ଆମେ ଡାଇରେକ୍ଟ ପଳେଇବା ଏମ୍ସ ଟିକେ, ସେଇଠି ଭାଇକି ଦେଇଦେବା ତା ଜୋତାଟା, ସିଏ ତାରି ଡ୍ୟୁଟି କରିବ। ଆମେ ଆମରି ପଳେଇବା ରୁମ୍କୁ ତାକୁ ଦେଇଦେଇକି। ଏବେ ବର୍ତ୍ତମାନ ମୁଁ ଅଛି ଆମରି ଓଭର ବ୍ରିଜ୍ରେ ଚଢ଼ିକି, ମୁଁ ଡାଇରେକ୍ଟ ପଳେଇକି ପାତ୍ରପଡ଼ାଠୁ ତଳକୁ ଖସିକି ମୁଁ ଡାଇରେକ୍ଟ ତାକୁ ଜୋତା ଦେଇଦେବି। ଆଉ ଆସିକି ବର୍ତ୍ତମାନ ଗାଇଜ ପହଞ୍ଚିଗଲି ଏମ୍ସରେ। ଶଳା ସକାଳୁ ସକାଳୁ ଶୋଇବା ଲୋକ ମୁଁ, ଉପର ତଳ ତଳ ଉପର ହେଉଛି। ପୁଣି ଏମ୍ସ ଭିତରକୁ ସେ କେଉଁଠି ଡ୍ୟୁଟି କରୁଛି, ଏ ଭିତରକୁ ହିଁ ଯିବାକୁ ପଡ଼ିବ। ଛା, କେତେ ଲୋକ ଗାଇଜ ଦେଖୁଛନ୍ତି ନା, କେମିତି ତଳେ ସବୁ ଶୋଇକି ରହିଛନ୍ତି। ମେଡ଼ିକାଲ ଲାଇନ୍ ତ ସେଇଆ, ଆଉ କ'ଣ କରିବା। ହଉ, ଆମେ ଯିବା ପୁରା ଏଇ ଉପରକୁ ହିଁ ଯିବା ଆମେ ବୋଧେ। ଗାଇଜ, ଆଜି କ'ଣ ଏମ୍ସ ଭିତରେ ପୁରା ରଙ୍ଗୋଲି ହେଇଛି ଅଲଗା ପ୍ରକାର। Release toxic gas when burn. ହଉ, ଆମେ ପଳେଇବା। ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ମୋ ଗାଡ଼ିଟା ତ ସେପଟେ ବାହାରେ ରଖିଦେଲି, କାରଣ ମୁଁ ଡ୍ୟୁଟି ଯିବି, କାରଣ ଗୋଟେ ଦୁଇଟା ଆସିକି ଆଉ କ'ଣ ପାଇଁ ଭିତରକୁ ଆଣିବି, ଭିତରେ ରଖିଦେଲି। ହଉ, କ'ଣ କରିବା, ଭାତ ଅଛି, ତାକୁ ପଖାଳି ଦେବା, ଆଳୁ ଭାଜି ଦେବା, ଆରାମସେ ଖାଇକି ଆମେ ଚାଲିବା। ସିଏ ଆସିଲେ ପଛେ ରୁମ୍ରେ ଖିଆଖିଇ କରିବେ। ଓକେ, କ'ଣ କହୁଥିଲି, ଭାଇ ଯେଉଁ ଯାଇଥିଲା ଗାଁକୁ, ମୁଢ଼ି ଆଣିଥିଲା, ବୋଉ ମୁଢ଼ି ଦେଇଥିଲା। ଟାଇମ୍ ହେଇଗଲାଣି 12ଟା। ମୁଁ ଭାତ ଖାଇବି କ'ଣ, ମୁଢ଼ି ଦେଖିକି ମୋର ଇଚ୍ଛା ହେଲାଣି। ବର୍ଷା ପାଗକୁ ମୁଢ଼ି ପାଗ ଟିକେ କରିବା, ଖାଇବା, ତାପରେ ଭାତ ଖାଇକି ଚାଲିବା ଆମେ ଡ୍ୟୁଟି। 12ଟା ହେଲାଣି, କିଏ ସିନା ଭାତ ଖାଏ, ମୋର ମୁଢ଼ି ଯୋଡ଼ିଏ ଅଳ୍ପ ଯୋଡ଼ିଏ ଖାଇଦେବା। ଆଉ ଯେହେତୁ ଆସିଛି ଗାଁରୁ ମୁଢ଼ିଟା, ମୁଢ଼ି ଭୁଜା, ହଉ, ଏତିକି ହେଲେ ଯଥେଷ୍ଟ। ହେଲା। କଣଟା ଛୋଟ ହେଇଗଲା। ମୁଁ ଯେଉଁଟା କିଣିକି ଆଣିଥିଲି, ଯେଉଁ ମିକ୍ସଚରଟା ଯାଇ ଅଧିକ ପଡ଼ିଗଲା। ଓକେ। ମୁଢ଼ି ସାଙ୍ଗକୁ ଗୋଟେ କାଶ୍ମୀରୀ ଲଙ୍କା ନହେଲେ ଗୋଟେ ଗାଇଜ ଭଲ ଲାଗିବନି। ତାକୁ ଚୁନ ଚୁନ କରି କାଟିଦିଆ। ଆରେ, କେଉଁ ପଟେ ଦାଢ଼ଟା? ରେଡ଼ି। ହଉ, ପିଆଜଟାକୁ ବି ଆମେ ଆରାମସେ କାଟିଦେବା ଚୁନ ଚୁନ କରିକି। ପିଆଜଟାକୁ ଆରାମସେ ତାକୁ ଚୁନ ଚୁନ କରିକି ପକେଇଦେବା। ଟମାଟୋ କିଧର ଗଇସ୍? ଓକେ। ଗାଇଜ, ସୋରିଷ ତେଲ ବିନା ଆମରି ମୁଢ଼ି ପାଗଟା ବେକାର। ସୋରିଷ ତେଲଟା ଆଣି ହେରି। ଖସ ଖସ ଖସ, ତେଲ ଖସ। ଏବେ ମୁଁ କୁଆଡ଼େ ଢାଳୁଛି? ହଁ, ରେଡ଼ି। ସୋରିଷ ପୁରା ଅଲଗା ପ୍ରକାର ଲାଗେ। ଟାଇମ୍ 12ଟା ହେଲାଣି। ଭାତ ଖାଇକି ମୁଁ ଯିବା କଥା ହେଇଯାଉଛି, ମୁଁ ଖାଉଛି ମୁଢ଼ିକି ଭୁଜା, ସରି, ମୁଢ଼ି ଭୁଜା କହୁଛି, ମୁଢ଼ିକି ମିକ୍ସଚର୍। ହଉ, ଆମେ ଆମର ଖାଇଦେବା। ଖାଇସାରିଲା ପରେ ଗାଧା ପାଧା ରେଡ଼ି କରିକି ଡାଇରେକ୍ଟ ବାହାରି ଯିବା, ଆଉ ଭିଡ଼ିଓ ବନେଇବା।
ଡାଇରେକ୍ଟ ବାହାରିଯିବା। ଓକେ ଗାଇଜ୍। ଗାଇଜ୍, ଦେଖୁଛନ୍ତି ନା, କିନ୍ତୁ ଅଲଗା ପ୍ରକାର ପାଗ ବର୍ତ୍ତମାନ ଦେଇଛି। ଏ ପାଗରେ କୁଆଡ଼େ ଗୋଟେ ଯିବୁ ବାହାରିକି, ମାନେ ଭାରି ବିରକ୍ତିଆ ଲାଗୁଛି। ମିରରରେ ଦେଖୁନାହାନ୍ତି, ମୁଁ ବର୍ତ୍ତମାନ ବାହାରିକି ସୁଇଟର ଫୁଟର ପିନ୍ଧିକି ଗାଧା ଗାଧି କରିକି ବର୍ତ୍ତମାନ ଖାଇବା ପିଇବା ଶେଷ କରିକି ବାହାରି ପଡ଼ିଲେ ଆମ କାର୍ଯ୍ୟକ୍ରମରେ। ପିଲାମାନେ ଏପଟେ ରିଲ୍ସ ବନାଉଛନ୍ତି, ଖଟି କରୁଛନ୍ତି। ହଉ, ବର୍ତ୍ତମାନ ଆମେ ଚାଲିବା ଆମ କାମରେ। ଫେରିଲେ ଯାହା କଥାବାର୍ତ୍ତା ହେବା। ଏଇ ପାଗରେ କୁଆଡ଼େ ଯିବୁ, କ'ଣ କରିବୁ? ଗାଧେଇଲା ଆସିକି ମାନେ ଭାରି ଟେନସନ୍, ହଜାର ହଜାର ଥର ଭାବିବାକୁ ପଡ଼ୁଛି ଗାଧେଇବି କି ନାହିଁ। ରେଡ଼ି ହେଇକି ବାହାରିକି ଆଇଛୁ। ହଉ ଗାଇଜ, ଆସିଲେ କଥାବାର୍ତ୍ତା ହେବ।
One hour later.
Finally ଆସିକି ମୁଁ ପହଞ୍ଚିଗଲି ମୋ ରୁମ୍ରେ। ମାନେ ବାଟରେ ବି କେଉଁଠି ବ୍ଲଗ୍ ଫ୍ଲଗ୍ ବନେଇ ହେଲାନି କି ଭିଡ଼ିଓ ହେରିକା ବନେଇ ହେଲାନି। 3 ଦିନ ହେଲା ଯାହା ହେଉଛି ବର୍ଷା, ଛାଡ଼। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଗାଈ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ବର୍ଷା ହେଉଛି। କୁଆଡ଼େ ଯିବୁ ଏଇଥିରେ ବୁଲିବୁ? ଆଜି ଗୋଟେ ବଡ଼ ଦିନ, ଖ୍ରୀଷ୍ଟମାସ ଡେ। ଆଉ କ'ଣ କହିବୁ, ଆଜି ଅଲଗା ପ୍ରକାର ବର୍ଷା ହେଇକି ଅବସ୍ଥା ନାହିଁ ତାରି ଏପଟେ। ଆମର ଏପଟ ସାଇଡ଼୍ରେ ତ ଗାଇଜ, ମାନେ କ'ଣ କହିଲ, ରାସ୍ତା ଫାସ୍ତା ହେରିକା ତିଆରି ହେବା ପାଇଁ ସବୁ ଏପଟେ ଗଲାଣି, କାଦୁଅ ଫାଦୁଅ ହେଇକି। ସେଇପଟ ସାଇଡ଼୍ରେ ମୋ ଗାଡ଼ି ହେରିକା ଅଛି। ଯାହା ଅବସ୍ଥା। ଆଉ 2-3 ଦିନ ହେଲା ଆମେ ଭାବିଛୁ, ମାନେ ଆଜି ଆମେ ପ୍ଲାନିଂ କରିଥିଲୁ ରାମ ମନ୍ଦିର ଯିବୁ ବୋଲି। ରାମ ମନ୍ଦିର ନା ଲକ୍ଷ୍ମଣ ମନ୍ଦିର, କିଛି ଯାଇ ହେବନି ଏ ବର୍ଷାରେ। ଆଜି ଗୋଟେ ବଡ଼ ଦିନଟାରେ ଏମିତି। ଆଉ ଗୋଟେ କଥା ଗାଇଜ, ଆମେମାନେ ଯାହା ହଉ ଭଲରେ ଅଛ। ଯେଉଁମାନେ ଧାନ ଚାଷ କରିକି ବିଲରେ ସମସ୍ତଙ୍କର ଧାନ ପକେଇଛନ୍ତି, ମାନେ ଏପଟ ଏରିଆରେ ଆଣ୍ଠୁ ଆଣ୍ଠୁଏ ପାଣି, ଯାହା ହେଇଥିବ ଧାନ ଆଉ ଅକାଳ। ମାନେ ବର୍ଷା ଦିନେ ଯେତିକି ବର୍ଷା ନ ହେବା କଥା, ସେତିକି ମାନେ ଶୀତ ଦିନେ ତାଠୁ ଡବଲ ବର୍ଷା ହେଉଛି। ଆଉ ସବୁଆଡ଼େ ଫଙ୍କସନ୍ ଫଙ୍କସନ୍ ଚାଲିଛି, ସବୁ ବର୍ବାଦ। ହଉ, ଓକେ ଗାଇସ୍, ତ ଫାଇନାଲି ଟାଇମ୍ ସାର୍ ପଡ଼ିଯିବ 5:30, 5:30। ହଁ, ଅନ୍ଧାର ବି ଟିକେ ଟିକେ ହେଇଗଲାଣି। ତ ଗାଇସ୍, ଭିଡ଼ିଓଟାକୁ ଆଉ ଲମ୍ବା କରିବାନି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଦେଖା ହେବା ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବିଦାୟ ନେଉଛି ସାଙ୍ଗମାନେ, ଟାଟା।